Hello everyone, welcome to Adda 24/7 Odia. ତ ଗୋଟେ ନୋଟିସ୍ ତୁମ ପାଇଁ ବହୁତ ଜରୁରୀ, ଯୋଉମାନେ ଗ୍ରୁପ ଡି ଏକ୍ସାମ ପାଇଁ ପ୍ରିପାରେସନ କରୁଥିଲ। ଆମେ ଯୋଉ ଏକ୍ସପେକ୍ଟ କରୁଥିଲେ ଗ୍ରୁପ ଡି ର ଭେକେନ୍ସି, ସେ ଭେକେନ୍ସି ଆସି ନଥିଲା। 32,438 ଭେକେନ୍ସି ଆସିଥିଲା। ତାପରେ ମିନିଷ୍ଟ୍ରି ଅଫ ରେଲୱେ ଉପରେ କ୍ୱେଶ୍ଚନ୍ସ ଆସିଥିଲା, କଣ ଗ୍ରୁପ ଡି ରେ ମାତ୍ର 32,438 ଭେକେନ୍ସି ଅଛି? ଆଫ୍ଟର that ପିଲାମାନେ, ମିନିଷ୍ଟ୍ରି ଅଫ ରେଲୱେ ଦ୍ୱାରା ଗୋଟେ ନୋଟିସ କୁ ରିଲିଜ କରାଯାଇଛି and subject ଏଠି ମେନସନ କରାଯାଇଛି regarding increasing vacancies, vacancy requirement CEN 08/2024 for various posts in level 1 of 7th CPC pay matrix. Full notification should be published soon on the like official RRB websites. ତ ଦେଖିପାରୁଛ, ଏଠି କ୍ଲିୟର କଟ୍ ମେନସନ କରାଯାଇଛି ନା ଯୋଉ ଗ୍ରୁପ ଡି ର ଭେକେନ୍ସି କୁ ଆମେ ରିଲିଜ କରିଥିଲେ ବା ରେଲୱେ ମିନିଷ୍ଟ୍ରି ନିଜେ ଏଇ ଯୋଉ ନୋଟିସ କୁ ରିଲିଜ କରିଛି, 32,438 ଭେକେନ୍ସି କୁ ଯୋଉ ଆମେ ରିଲିଜ କରିଥିଲୁ, ବର୍ତ୍ତମାନ ସେ ଭେକେନ୍ସିରେ ବଢତି ହେଇଛି ବା ଭେକେନ୍ସି କୁ ବଢେଇ ଦିଆଯାଇଛି। Please refer to the boards have published CEN number 08/2024 for the requirement of level 1 with 32,432 numbers of vacancies for open line all over the Indian Railways. A review has been undertaken in view of additional demand received from workshop and PUS, and now the vacancies of various posts in level 1 of 7th CPC pay matrix enhanced to 58,242 numbers approximately. ତ 32,438 ଭେକେନ୍ସି ଯୋଉ ଆସିଥିଲା, but after that railway ministry ଅନୁଭବ କରିଲା ନା ଯୋଉ ଅଧିକ ଡିମାଣ୍ଡ ଥିଲା, ଖାସ କରି ୱାର୍କସପ୍ ପାଇଁ ପିଲାମାନେ, ତ ସେଥିପାଇଁ କଣ କରାଯାଇଛି ନା ପୋଷ୍ଟକୁ ବର୍ତ୍ତମାନ ବଢେଇ ଦିଆଯାଇଛି ଆଣ୍ଡ ପୋଷ୍ଟ ବର୍ତ୍ତମାନ ହେଇଯାଇଛି 58,242, 58,248 ର ବର୍ତ୍ତମାନ ରେଲୱେର ଗ୍ରୁପ ଡି ର ଭେକେନ୍ସି ଆସିବା ପାଇଁ ଯାଉଛି। ତାର ଫୁଲ ନୋଟିସଟା ବହୁତ ଶୀଘ୍ର ରିଲିଜ ହବ ବୋଲି ନୋଟିସରେ ବି ମେନସନ କରାଯାଇଛି। The community wise, category wise position of above revised vacancies of various posts for all RRB are enclosed herewith the CEN number 08/2024 revised vacancies including 25,804 and us ପିଲାମାନେ। ତ ଆମେ ଯଦି ଦେଖିବା, ପାଖାପାଖି ଯୋଉ ଭେକେନ୍ସି କୁ ଇନକ୍ଲୁଡ କରାଗଲା, ଭେକେନ୍ସିସ୍ କୁ ଇନକ୍ଲୁଡ କରିବା ପରେ ନୂଆ ଯୋଉ ରିଭାଇଜଡ ଭେକେନ୍ସି ଆସିକି ପହଞ୍ଚିଛି 58,242। ଏଣ୍ଡ ଆର ନୂଆ ବା ଯଦି କହିବା ଆର ଫୁଲ ନୋଟିସଟି ବହୁତ ଶୀଘ୍ର ରେଲୱେ ସାଇଡରେ ଆମେ ସମସ୍ତେ ପାଇଯିବା। ତ ଗୋଟେ ଖୁସି କଥା ପିଲାମାନେ, ଭେକେନ୍ସି ବର୍ତ୍ତମାନ 58,242ରେ ପହଞ୍ଚି। ତ ଯୋଉମାନେ ରେଲୱେ ପାଇଁ ସ୍ୱପ୍ନ ଦେଖିଛ ବା ରେଲୱେର ପ୍ରିପାରେସନ କରୁଥିଲ, ଗୋଟେ ଜବରଦସ୍ତ ପ୍ରିପାରେସନ କର, କାହିଁକିନା ଭେକେନ୍ସି ବର୍ତ୍ତମାନ ବଢିଯାଇଛି। ତ ଏପରି ଅପଡେଟ୍ ଇନଫର୍ମେସନ ପାଇଁ ତୁମ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିପାରିବ। Thank you ପିଲାମାନେ, ଦେଖା ହବା ନେକ୍ସଟ ସେସନ।